ଘନିଆ ଜେନା ଯାହା କହେ ତାର ଗୋଟେ କଥା ସଫା ସଫା ବୁଝାଯାଏ। ଆଉ ଏପଟ ସେପଟ ହେଇଗଲେ ହବ ନା? ଏତେ ବାଟ କଥା ଗଲାଣି ଯେତେବେଳେ, ଘନିଆ ଜେନା କ'ଣ ତାକୁ ଛାଡ଼ିଦବ? ହବ ହବ। ମା ମମତା ମାଗେ ମୂଲ ପାଖରୁ ଆରମ୍ଭ ହେଲା ଏ ବ୍ୟାନର କାମ ଏଇ ୱେଷ୍ଟର୍ଣ୍ଣ ମିଡ଼ିଆର। ଗୋଟେ ସାଇଡ଼ରେ ବିରାଟ ବଡ଼ ମୁଁ ଠିଆ ହେଇଛି, ହାତରେ ମଶାଲ, ଦାଢ଼ି ଫାଡ଼ି ରଖି ଠିଆ ହେଇଯିବା ଗେଟଅପ୍ ଗୋଟେ। ଆଉ ଗୋଟେ ସାଇଡ଼ରେ ଲେଖା ଲେଖି ଏମିତି ସବୁ, ଆଉ ସମସ୍ତେ, ଆଉ ସବୁ ଚରିତ୍ର ତଳେ ତଳେ, ମାନେ ବଡ଼ ବଡ଼ ଚରିତ୍ର ମାନେ ସବୁ ତଳେ, ବିଜୟ ବାବୁ, ଉତ୍ତମ ବାବୁ, ଆଉ ମିହିର ଦାସ, ଆଉ ଯେତିକି ସମସ୍ତେ ପ୍ରାୟ ଅନିତା ଦାସ, ଏମିତି ସମସ୍ତେ, ସୁଜାତା ଆନନ୍ଦ, ଏଇ ସମସ୍ତେ ଏକଦମ ତଳକୁ ତଳକୁ ପଳେଇଛି। ଗୋଟିଏ ଚରିତ୍ର ଠିଆ ହେଇଛି ଏମିତି, ଭାରି ଗର୍ବ ଲାଗେ ଏବଂ ଭଲ ଲାଗେ, ମୋତେ ଭଲ ଲାଗିଥିଲା। ଏବଂ ଛାତିରେ ଟିକେ ଛେପ ପକାଇ ଦେଇଥିଲି, ବେଶୀ ହଡ଼ବଡ଼ି ନା, ଆଗକୁ ଯିବାର ଅଛି, ଧୀରେ ସୁସ୍ଥେ ଚାଲ, ଠିକ୍ ହବ। ଦୁଃଖ ସେ ହା ବୋଲି ପାଟି କରିଦେଲେ ୟାଙ୍କ ପେଳେଇ ପାଣି ହେଇଯିବ ସବୁ। ତେଣୁ ୟାଙ୍କର ଭଏସ୍ ତ ନାହିଁ, ତାଙ୍କର ତ ଭଏସ୍ ଥିଲା। ଆଉ ୟାଙ୍କର ଷ୍ଟାଇଲାଇଜ୍ କରିକି ଇଏ କରିକି କଲେ କ'ଣ, ସେ ଇଏ ଗୋଟେ ରକମ, ସେ ଗୋଟେ ରକମ। ତେଣୁ ତାଙ୍କ ସାଙ୍ଗରେ କାହା ସାଙ୍ଗରେ କେହି ନୁହଁ। ଲାଇନ୍ ବାଲାଙ୍କ ବାୟୋଗ୍ରାଫି ଇଏ ଗୋଟେ, ତାକୁ ଦେଖିବେ ଯେମିତି ହେଲେ, କାରଣ କେଉଁ ଅସୁବିଧାରେ ପଡ଼ିକି ଲାଇନ୍ ବାଲା ତା ଜୀବନକୁ ପାଣି ଛଡ଼େଇ ଦେଇକି ଆମମାନଙ୍କ ପାଇଁ କାମ କରନ୍ତି ଏବଂ ଆମେ କେତେ ସହଜରେ ତାକୁ ଏପଟ ସେପଟ କରିଦିଅନ୍ତି, ମାନେ ପଇସା ଦେବା ନାହିଁ, ହୁକ ପକାଇ ଦେବା, ଚୋରି କରି ନେଇଯିବା, ଗୋଟେ ଟ୍ରାନ୍ସଫର୍ମରରୁ ଅନେକ କରେଣ୍ଟ ଗଲେ ଯେମିତି ଡିମ୍ ହେଇଯାଏ, କାହିଁକି ଡିମ୍ ହେଉଛି ବୋଲି ପାଟିତୁଣ୍ଡ କରିବା, ଡିମ୍ର କାରଣ ବୁଝିବା ନାହିଁ। ତ ଏଇସବୁ କଥା ଗୁଡ଼ାକ ଲାଇନ୍ ବାଲା ଭିତରେ ଅଛି, ଆପଣମାନେ ଦେଖିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କର ଗୁଣ ବଖାଣିବା ହୁଏତ ମୋର ହିଁ ମୂର୍ଖାମି ହେବ, କାହିଁକିନା ତାଙ୍କର ଯଦି ମୁଁ ପ୍ରଶଂସା କରିବାକୁ ଯିବି, କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି, ସେଇଟା ମୋତେ ବି ଜଣା ନାହିଁ। ଅଶ୍ରୁ ଭାଇ, ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ପ୍ରଭୁ ପ୍ରଭୁ, ନମସ୍କାର ସମସ୍ତଙ୍କୁ, ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ଏତିକି କାମନା।
ଭାଇ, ଯେଉଁ ମୁଭିଟି ଆସୁଛି ଲାଇନ୍ ବାଲା, ଲାଇନ୍ ବାଲା ମୁଭିରେ କ'ଣ ରହିଛି ଆକ୍ଚୁଆଲି ତା କାହାଣୀ?
ଲାଇନ୍ ବାଲା କହିଲେ ଆମେ ସାଧାରଣତଃ ଯିଏ ଲାଇନ୍ ଦିଅନ୍ତି, ଖୁଣ୍ଟରେ ଚଢ଼ନ୍ତି, କରେଣ୍ଟ ଏପଟ ସେପଟ କରନ୍ତି କିମ୍ବା ମାଇକ୍ରେ ପ୍ରଚାର କରିଦିଅନ୍ତି ଆଜି 9ଟାରୁ 12ଟା ଲାଇନ୍ କଟାଯିବ। ତାପରେ ଆସିକି ବିଲ୍ ଦିଅନ୍ତି, ପଇସା ନିଅନ୍ତି, ସେଇମାନଙ୍କୁ ଲାଇନ୍ ବାଲା ବୋଲି ଆମେ କହୁ। ତାପରେ ସେଇମାନଙ୍କ ଜୀବନ କଥାକୁ ନେଇକି କାହାଣୀଟିଏ ଲାଇନ୍ ବାଲା। ସେମାନେ କେମିତି ଆଲୋକ ଦେଉଥିଲେ ବି ଅନ୍ଧାର ଭିତରେ କେମିତି ନିଜେ ନିଜେ ରହନ୍ତି, ତାଙ୍କ ପରିବାର କେମିତି ଅନ୍ଧାରରେ ରହେ। ଅନ୍ଧାର ଇନ୍ the sense ଆଲୁଅ ଅନ୍ଧାର ନୁହେଁ, ଜୀବନ ଅନ୍ଧାର କଥା ପଡ଼ିଛି। ଆଉ ପରିବାର କେମିତି ପଇସା ପତ୍ର ବାବଦରେ ଅସୁବିଧାରେ ପଡ଼େ, କେମିତି ତାଙ୍କ ପାଖରେ ସେମିତି ସମ୍ପତ୍ତି ନଥାଏ ଯେଉଁଥିରେ କି ସିଏ ପିଲାଟାକୁ ବଡ଼ ମଣିଷ କରିଦେବେ, ଏମିତି କେତେ ଗୁଡ଼ିଏ କଥା ତା ଭିତରେ ଯୋଡ଼ା ହେଇ ସିନେମାଟିଏ ଲାଇନ୍ ବାଲା।
ଭାଇ, ଆମେ ଟିଜର ତ ଅଲରେଡ଼ି ଦେଖି ସାରିଲୁଣି। ଆପଣଙ୍କ ଯେଉଁ କ୍ୟାରେକ୍ଟରଟା ରହିଛି ଟିକେ ନେଗେଟିଭ୍ ଟାଇପ୍ର ରହିଛି, କ'ଣ କହିବେ ଆପଣଙ୍କ କ୍ୟାରେକ୍ଟର ବିଷୟରେ?
ଲାଇନ୍ ବାଲାଙ୍କ ଭିତରେ ମଧ୍ୟ ଦୁଇ ଭାଗ ଥାଏ। ଭାଗେ ଥାଆନ୍ତି ଭଲ କାମ କରିବା ପାଇଁ ଚେଷ୍ଟା କରନ୍ତି ଯେ ଆମେ ଆସିଛୁ ସେବା ମନୋଭାବ ନେଇ କାମ କରିବା। ଆଉ ଦଳେ ଥାଆନ୍ତି ଯେ ହଁ, ଏଇଟା ତ ଆମେ ରଖିଦେଲେ ହେବ, ଏଇଟା ଆମ ସମ୍ପତ୍ତି, କ'ଣ ସରକାର କିଏ କି, ଆମେ ତ ଭୋଟ ଦେଇଛୁ, ଆମେ ସରକାର, ଆଉ ତେଣୁ ଆମେ ଆମ ସମ୍ପତ୍ତିକୁ ଆମେ ଖର୍ଚ୍ଚ କଲୁ, ଅସୁବିଧା କ'ଣ ଅଛି, ଏମିତି କହୁଥିବା ଲୋକ ମଧ୍ୟ କିଛି ଥାଆନ୍ତି। ଆଉ ସେଇ ଲୋକଙ୍କ ଭିତରୁ ମୁଁ ଗୋଟେ, ମୋ ଚରିତ୍ର ଗୋଟେ ଆଜ୍ଞା। ତେଣୁ କିଛି ମାରିକି ଖାଇଦେବାଟା ବଡ଼ କଥା ନୁହେଁ ତା ପାଇଁ। ସମ୍ପତ୍ତି ଏକାଠି କରିବା ବା ବଡ଼ ସ୍ୱପ୍ନ ଦେଖିବା, ବହୁତ ବଡ଼ ଲୋକ ହେଇଯିବାର ଭାବନା ରହିବା ରଖିବା, ଏଇ ଚରିତ୍ରଟିର ଗୁଣ। ତାପରେ ଲୋକମାନଙ୍କୁ ଧମକେଇବା, ଡରେଇବା, ବିଲ୍ ନ ଦେଇକି ସରକାରଙ୍କ ପାଖକୁ ପଇଠ ନ କରିକି ନିଜେ ଖର୍ଚ୍ଚ କରିଦେବା, ଏମିତି ଅନେକ ଗୁଡ଼ିଏ ଘଟଣା ତା ଭିତରେ ସଂଶ୍ଳିଷ୍ଟ ହେଇଛି ଏଇ ଲାଇନ୍ ବା ସିନେମା ଭିତରେ।
ଭାଇ, ଟିଜରରେ ଦେଖୁଛୁ ଆପଣଙ୍କର ଗୋଟେ ଡାଇଲଗ୍ ବହୁତ ଭାଇରାଲ ହେଉଛି, ଯେଉଁ ଗୋଟେ ସିଗ୍ନେଚର ପୋଜ୍ ରହିଛି ଆପଣଙ୍କର, ସେଇଟା ଦର୍ଶକମାନଙ୍କ ପାଇଁ ଆଉ ଥରେ।
କି ଜେନା ତା ନା କ'ଣ? ହଁ, ଘନିଆ। ଘନିଆ ଜେନା ଯାହା କହେ ତାର ଗୋଟେ କଥା ସଫା ସଫା ବୁଝାଯାଏ। ଆଉ ଏପଟ ସେପଟ ହେଇଗଲେ ହବ ନା? ଏତେ ବାଟ କଥା ଗଲାଣି ଯେତେବେଳେ, ଘନିଆ ଜେନା କ'ଣ ତାକୁ ଛାଡ଼ିଦବ? ହବ ହବ।
ଆରେ ଘନିଆ ଜନା କହୁଛି ମାନେ କଥାଟା ହବ, ଏମିତିଆ ଥାଏ।
ସିଗ୍ନେଚର ପୋଜଟା କରୁଛନ୍ତି, ଏଇଟା କ'ଣ ସ୍କ୍ରିପ୍ଟରେ ଥିଲା ନା ଏମିତି ମନକୁ ଆସିଗଲା ଗୋଟେ?
ଏ ଗୋଟେ ଖରାପ ଗୋଟେ ଲୋକଙ୍କୁ ଇରିଟେସନ୍ କରିବା ଚରିତ୍ରଟିଏ ତ, ବ୍ୟସ୍ତ କରେଇଲା ଭଳିଆ ଏମିତିଆ ଗୋଟେ ଅଭିନୟ ରଖିଲେ, ତା ସାଙ୍ଗରେ ସିଗ୍ନେଚର ରଖିଲେ ଆଉ ଟିକେ ବ୍ୟସ୍ତ ହେବେ। ରାଇଟର ଡାଇରେକ୍ଟର ଯାହା ଲେଖିକି ଦେଇଛନ୍ତି, ଯାହା ଶିଖେଇଛନ୍ତି, ତାଠାରୁ ଆଉ ଗୋଟେ ପାଦ ଆଗକୁ ଯିବା ପାଇଁ ଚେଷ୍ଟା ଆଉ।
ତେବେ କ୍ୟାରେକ୍ଟରଟି କ'ଣ ଆରମ୍ଭରୁ ଯେମିତି ରହିଛି ଶେଷ ପର୍ଯ୍ୟନ୍ତ ସେମିତି ରହିଛି ନା ଆପଣଙ୍କର ପ୍ରକୃତିରେ କିଛିଟା ବଦଲାବ ଆସିଛି?
ନାଇଁ, ପୁରା ପରିବର୍ତ୍ତନ ହେଇଯାଇଛି। ମଝି ପାଖରୁ ପୁରା ପରିବର୍ତ୍ତନ ହେଇଯାଇଛି। ଯିଏ ଲାଇନ୍ ସପକ୍ଷରେ ଯେଉଁମାନେ ଅଛନ୍ତି ତାଙ୍କ ସପକ୍ଷରେ ଇଏ ଯିବାକୁ ଚେଷ୍ଟା କରିଛି, ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରିଛି, ଅସୁବିଧା କେଉଁଠି ସୁବିଧା କେଉଁଠି ବୁଝେଇକି ଜଣେଇ ଦେଇଛି। ଯେଉଁ ଲୋକମାନେ ତାକୁ ଘୃଣା କରୁଥିଲେ ବା ତାରି ମୁହଁରୁ ଅଲଗା କଥା ଶୁଣୁଥିଲେ, ସେମାନେ ବି ତାରି ମୁହଁରୁ ଭଲ କଥା ଶୁଣୁଛନ୍ତି ଏବଂ ପରିବର୍ତ୍ତନ ହେଉଛନ୍ତି।
ଆମେ ଆଗରୁ ଦେଖିଛୁ ବହୁତ ସାରା ମୁଭି ଅଛି, ଟିଚରମାନଙ୍କୁ ଡେଡିକେଟେଡ୍ କରିକି ମୁଭି ଅଛି, ଡକ୍ଟରଙ୍କୁ ଡେଡିକେଟେଡ୍ କରିକି ମୁଭି ଅଛି, ସୈନିକମାନଙ୍କ ପାଇଁ ମଧ୍ୟ ତାଙ୍କୁ ଡେଡିକେଟେଡ୍ କରିକି ମୁଭି ଅଛି। କିନ୍ତୁ ଲାଇନ୍ ବାଲା, ଯେଉଁଟାକି ସାଧାରଣତଃ ଲାଇନ୍ ବାଲା ଆମ ମନକୁ ଆସିଲା ମାନେ ଫାର୍ଷ୍ଟ ମନରୁ ଗାଳି ବାହାରେ କି ପାୱାର କଟ୍ କରିଦିଅନ୍ତି, ଲାଇନ୍ ଦିଅନ୍ତିନି, ତ ତାଙ୍କ ଉପରେ ମୁଭିଟା ଏମିତି ଯେଉଁ ଚିନ୍ତାଧାରାଟା କାହିଁକି?
ପ୍ରଯୋଜକ ଯେ ସୁକାନ୍ତ ବାବୁ, ସେ ନିଜେ ଚାକିରି କରିଥିଲେ ସେଇଥିରେ, ବୁଝିଲେ କି? ସେ ଏୟାରଫୋର୍ସରେ ଥିଲେ। ଏୟାରଫୋର୍ସରୁ ରିଟାୟାର୍ଡ଼ ହେଇକି ଆସିଲା ପରେ ଏମିତି ସରକାରୀ ଚାକିରିଟିଏ କରିଥିଲେ ଲାଇନ୍ ବିଭାଗରେ। ଏବଂ ସେଠି ତାଙ୍କ ଅନୁଭବ, ଯାହା ଅନୁଭୂତି ତାଙ୍କର ଥିଲା, ଯାହା ଅନୁଭବ କରିଛନ୍ତି, ସେଇଆକୁ ସେ କାଗଜ କଲମରେ ଲେଖିଛନ୍ତି ଏବଂ ତାକୁ ଗପ ତିଆରି କରେଇଛନ୍ତି। ଯାହାକୁ ସ୍ୱପ୍ନ ଗୋଟେ ତାଙ୍କର, ଯେଉଁଟାକି ସାକାର କରିବା ପାଇଁ ଚେଷ୍ଟା କରି ଯେଉଁ ନିରଞ୍ଜନ ବାବୁଙ୍କ ପାଖରେ ପହଞ୍ଚି ଏବଂ ନିରଞ୍ଜନ ବାବୁ ତାକୁ ସ୍କ୍ରିନ୍ ପ୍ଲେ କରିବା ବା ତିଆରି କରିବା, ଏମିତି କଲେ ହେବ, ଡାଇଲଗ୍ ଲେଖିବା, ସିଏ ବି ଲେଖିଛନ୍ତି, ଇଏ ବି ଲେଖିଛନ୍ତି, ମିଶିକି କରିଛନ୍ତି। ଏଇଟା ଗୋଟେ ସ୍ୱପ୍ନ ସାକାର କରିବା କଥା। ଯାହା ଅନୁଭବ ସେ କରିଛନ୍ତି, ଯାହା ଅନୁଭୂତି ତାଙ୍କର ଦେଖା ହେଇଛି ଯେତିକି ଦିନ ଚାକିରି ଭିତରେ, ସେ ଅନୁଭୂତିକୁ ସେ ବାଣ୍ଟିଛନ୍ତି ସମସ୍ତଙ୍କ ପାଖରେ ଯେ ଗୋଟେ ଭଲ କାମ କରିବା, ଆମେ ଭଲ ଆଡ଼କୁ ଯିବା, ଖରାପ ଆଡ଼କୁ କରିବା ନାହିଁ, ଖରାପ ଆଡ଼କୁ ଯିବା ନାହିଁ। କାରଣ ଯେହେତୁ ଗୋଟେ ସୋଲଜର, ସୈନିକର ମନୋଭାବ ନେଇକି ସେ ଜଏନ୍ କରିଥିଲେ ଏୟାରଫୋର୍ସରେ, ତେଣୁ ତାଙ୍କ ମନଟା ସବୁବେଳେ ସେମିତିଆ ଯେ ଆମେ ଗୋଟେ ସତ୍ କଥାଟେ କରିବା, ସତ୍ କର୍ମରେ ଯିବା, ଲୋକମାନଙ୍କ ସେବାରେ ଲାଗିବା, ଆମେ ଯେତିକି ଦିନ ଜନ୍ମ ହେଇଛେ ସେତିକି ଦିନ ଭିତରେ ଆମେ ଲୋକମାନଙ୍କ ପାଖରେ ଭଲ କାମ କରିକି ଯିବା। ଏମିତି ଗୋଟେ ଭାବନା ଭିତରେ ତାଙ୍କ ଜନ୍ମ, ଆଜି ପର୍ଯ୍ୟନ୍ତ ବି ସେଇ ଭାବନା ଭିତରେ ସେ ଅଛନ୍ତି। ତେଣୁ ତାକୁ ସାକାର କରିବା ପାଇଁ ଇଏ ଗୋଟିଏ ପାହାଚ ଲାଇନ୍ ବାଲା।
ମୁଁ କହିବି କି ମୋ ପିଲାବେଳୁ ମୁଁ ଅଶ୍ରୁ ଭାଇଙ୍କୁ ଦେଖି ଆସିଛି ଅଭିନୟ କରିବାର। ତ ଏ ଜଣେ ଅଭିଜ୍ଞ ଅଭିନେତା ହିସାବରେ, ଜଣେ ଅଭିଜ୍ଞ କଳାକାର ହିସାବରେ ଆପଣ କେଉଁ ପ୍ରକାର ଚରିତ୍ରକୁ ଆପଣ ଅଭିନୟ କରିବା ପାଇଁ ରାଜି ହୁଅନ୍ତି ବା ସାଇନ୍ କରନ୍ତି କେଉଁ ଭଳିଆ ଚରିତ୍ର ପାଇଁ?
ସେମିତି କିଛି ନଥାଏ ମୋର। ମୁଁ ସବୁ ଚରିତ୍ର କରିବାକୁ ଇଚ୍ଛା କରେ ଏବଂ କରିଛି ମଧ୍ୟ, କରେ। ମୁଁ ସେ କୌଣସି ପାବନ୍ଦି ନଥାଏ ଯେ ଏଇଟା କରିବି ସେଇଟା କରିବି ନାହିଁ, ଏମିତିଆ କରିବାଟା ଭୁଲ। ହିରୋ ଖାଲି କରିବି, ଭିଲିଆନ୍ ହେବି ନାହିଁ, ଆଉ ଭିଲିଆନ୍ ଖାଲି କରିବି, ହିରୋ ହେବି ନାହିଁ, କି କ୍ୟାରେକ୍ଟର କରିବି ନାହିଁ, କି କମେଡ଼ି କରିବି ନାହିଁ, ଏଇସବୁ କଥା କି ଏମିତିଆ ଚରିତ୍ର ଗୁଡ଼ିକୁ ମନା କରିଦେବି ଯେ କରେ, ମୁଁ ସେମିତିଆ କରିନାହିଁ ଏପର୍ଯ୍ୟନ୍ତ। ସମୟ ଦେଖିକି ମନା କରିଛି, ମନା କରିଥାଇପାରେ ଯେ ସମୟ ହେବ ନାହିଁ, ଆପଣ ଅସୁବିଧାରେ ପଡ଼ିବେ, କରନ୍ତୁନି, ମୋତେ ନେଇକି ଆଉ କାହାକୁ ନେଇଯାଆନ୍ତୁ, ସେମିତି କହିଥାଇପାରେ। କରିକି ମୁଁ ସିନେମାରୁ ଖସିଥାଇପାରେ। କାରଣ ମୁଁ ଖାଲି ଯେ ସିନେମାକୁ ନେଇକି ମୋ ଜୀବନ ବିତେଇଛି ତା ନୁହଁ। ମୁଁ ଡ୍ରାମା କରେ, ଷ୍ଟେଜ୍ ଆର୍ଟିଷ୍ଟ ଗୋଟେ, ତାପରେ ଯାତ୍ରାର ନିର୍ଦ୍ଦେଶକ ହିସାବରେ ଯାଇ କାମ କରେ। ତା ଭିତରେ କିଛି ଲୋକଙ୍କର ଆଲବମ୍ ବି କାମ କରେ, ଭଲ ବହୁତ ଆଲବମ୍ ବି କରିଛି ମୁଁ ତା ଭିତରେ। ଆଉ ସର୍ଟ ଫିଲ୍ମ କରେ, ଅନ୍ୟ କେଉଁଠି ଏଜୁକେସନ୍ ଲାଇନ୍ରେ ଯାଇକି ପାଠ ପଢ଼େଇବାଠୁ ଆରମ୍ଭ କରି ଏ କଥା ବି କରାଏ ନାଟକ ବିଭାଗର। କେତେବେଳେ ଆମର ସମ୍ବଲପୁର ୟୁନିଭର୍ସିଟି, ବୁର୍ଲା ୟୁନିଭର୍ସିଟି ଯେତେବେଳେ ଡାକନ୍ତି ଆମ ଥିଏଟର ବିଷୟରେ ପାଠ ପଢ଼ାଇବା ପାଇଁ, ସେଠି ଲେକ୍ଚର ହେଇକି ମଧ୍ୟ ସେଠିକି ଯାଏ। ଆମ ଉତ୍କଳ ୟୁନିଭର୍ସିଟି ଅଣ୍ଡରରୁ ଆମେ ଯାଉ ସେଠି କେତେଜଣ ମାଷ୍ଟର ହେଇକି ସେ କାମ ବି କରେ। ତେଣୁ ଏତିକି କଥା କଲା ଭିତରେ ତା ଭିତରେ ପରିବାର ଅଛି, ସଂସାର ଅଛି, ମୋର ବି ନିଜ ପର୍ସନାଲ୍ କାମ ଅଛି। ତ ତା ଭିତରେ ସିନେମାଟା ସମୟ ପାଇଲେ ମୁଁ କରେ ଯାଇକି, ଯଦି ଭଲ ସମୟ ଥାଏ, ତାଙ୍କୁ ସୁହେଇଲା ଭଳିଆ ସମୟ ଥିଲେ କରେ। ମୋ ସୁହେଇଲା ଭଳିଆ ମୁଁ କରେ ନାହିଁ। ଆପଣଙ୍କୁ ଯଦି ସୁହଉଛି ତାହେଲେ ମୋତେ ନିଅନ୍ତୁ, ନାଇଁ ତ ଆଉ କାହାକୁ ଦେଖନ୍ତୁ ବୋଲି କହିଦିଏ, ହଇରାଣ କାହିଁ ପଡ଼ିବେ।
ଆପଣଙ୍କ ଆଜି ପର୍ଯ୍ୟନ୍ତ ବହୁତ ସାରା ମୁଭିରେ ଅଭିନୟ କରିଛନ୍ତି। ତେବେ ଯଦି ମୁଁ କହିବି କି ସବୁଠୁ ବେଶୀ ଆପଣଙ୍କୁ ଭଲ ଲାଗିଥିବା ଚଳଚ୍ଚିତ୍ର କେଉଁଟା, ଯେଉଁଟାକି ଆପଣଙ୍କର ଏବେ ବି ଆପଣଙ୍କ ମାନସ ପଟରେ ଛାଇ ହେଇକି ରହିଛି?
ନାଇଁ, ସେଥିରୁ ଗୋଟେ ଅଲଗା ହଟକି ଚରିତ୍ର ଥିଲା, ଚକାଆଖି ସବୁ ଦେଖୁଛି। ଏଇଟା ରାଜୁ ମିଶ୍ରଙ୍କ ନିର୍ଦ୍ଦେଶନା, ଅମିୟ ପଟ୍ଟନାୟକଙ୍କ ପ୍ରଯୋଜନାର। ସେ ଚରିତ୍ରଟା ମନ ଭିତରେ ରହିବାର କାରଣଟା ହେଉଛି, ସେ ଚରିତ୍ର କରିବା ପାଇଁ ଓମପୁରୀଙ୍କୁ ଡକା ହେଇଥିଲା। ଓମପୁରୀ କରିବା କଥା ଫାଇନାଲ୍ ବି ହେଇଥିଲା, ତାଙ୍କ ପାଇଁ ପୋଷାକ ତିଆରି ହେଇଥିଲା। ଓମପୁରୀ ଆସିପାରିଲେ ନାହିଁ। ସେ ଚରିତ୍ର ଆଉ କିଏ କରିବ ବୋଲି ସମସ୍ତଙ୍କର ଚିନ୍ତା ପଡ଼ିଲା ଏବଂ ତା ପାଇଁ 3-4 ଦିନ ଇଣ୍ଟରଭ୍ୟୁ ମଧ୍ୟ ହେଲା। ଏବଂ ତା ଭିତରେ ଧୀରେ ଧୀରେ ମୁଁ ଯେହେତୁ ଆସିଷ୍ଟାଣ୍ଟ କାମ କରୁଥିଲି, ତ ମୁଁ ମନ ଭିତରେ ପଶିଲା ଯେ ମୁଁ ବି କରନ୍ତେ କଲେ ଭଲ ହୁଅନ୍ତା, ଆଉ ଅନେକ ଏତେ ଲୋକ ଆସୁଛନ୍ତି, ମୁଁ ବି କରିବି। ଏକ ମୁଁ ଡ୍ରେସ୍ ଫ୍ରେସ୍ ସେ ଓମପୁରୀଙ୍କର ଯାହା ସବୁ ଡ୍ରେସ୍ ତିଆରି ହେଇଥିଲା ତାକୁ ଆଣି ପିନ୍ଧା ପିନ୍ଧି କରି ନିର୍ଦ୍ଦେଶକ ପ୍ରଯୋଜକ ଆଗରେ ଠିଆ ହେଇ ଦେଖେଇଦେଲି ଯେ ଏମିତି ଦେଖାଯିବି ମୁଁ, ଆଉ କଲେ ଖରାପ ହେବ, ମୁଁ କରିପାରିବିନି। ଯାହା ଦେଖିକି ଖୁସି ହେଲେ, ସେମାନେ ରାଜି ହେଲେ। ଏବଂ ସେଇଟା ମୋତେ ଗୋଟେ କେମିତି ଯେତିକି ଅଭିନୟ ତ ଯାହା ତ ହେଲା ହେଲା ଅଲଗା କଥା, ଏ ଯେ ଓମପୁରୀଙ୍କ ଚରିତ୍ରଟା ଓମପୁରୀ କରିବାର ଥିଲା, ମୁଁ କରୁଛି, ସେଇଟା ମୋତେ ଭାରି ଗୋଟେ ଆତ୍ମା ଶାନ୍ତିର କଥା ଦେଇଥିଲା ବା ସ୍ୱର୍ଗ ଶାନ୍ତି ମୋତେ ଟିକେ ମିଳିଥିଲା ଯେ ଏଡ଼େ ସୁନ୍ଦର କଥାଟି ଓମପୁରୀ ଯାହାକୁ କରିଥାନ୍ତେ ମୁଁ କରୁଛି।
ମଧ୍ୟ ଏପର୍ଯ୍ୟନ୍ତ ଲୋକମାନଙ୍କ ମନରେ ଅଛି, ଲୋକମାନଙ୍କ ମନରେ ଘର କରିକି ରହିଯାଇଛି। ଦର୍ଶକମାନଙ୍କର କେମିତି ଆସିଥିଲା ସେତେବେଳେ ରିଭ୍ୟୁ କେମିତି ଆସିଥିଲା, ଦର୍ଶକମାନେ କେମିତି ସେଇ ମନ୍ତବ୍ୟ ଦେଇଥିଲେ?
ମାନେ କିଏ ଇଏ ଟୋକାଟା ବୋଲି ଭଲ ଚର୍ଚ୍ଚା ହେଇଥିଲା, କାରଣ ସେତେବେଳେ ପ୍ରଥମ ଥର ପାଇଁ ଗୋଟେ ହୋର୍ଡ଼ିଂ, ଗେଟ୍ ଏସବୁ କଥା ଫାର୍ଷ୍ଟ ଟାଇମ୍ ଆରମ୍ଭ ହେଉଥିଲା ଇଷ୍ଟର୍ଣ୍ଣ ମିଡ଼ିଆ ପ୍ରଡକ୍ସନରେ। କଟକରେ ବଡ଼ ବ୍ୟାନର, ମା ମମତା ମାଗେ ମୂଲ ପାଖରୁ ଆରମ୍ଭ ହେଲା ବ୍ୟାନର କାମ ଏଇ ଇଷ୍ଟର୍ଣ୍ଣ ମିଡ଼ିଆର। ଗୋଟେ ସାଇଡ଼ରେ ବିରାଟ ବଡ଼ ମୁଁ ଠିଆ ହେଇଛି, ହାତରେ ମଶାଲ, ଦାଢ଼ି ଫାଡ଼ି ରଖି ଠିଆ ହେଇଯିବା ଗେଟଅପ୍ ଗୋଟେ, ଆଉ ଗୋଟେ ସାଇଡ଼ରେ ଲେଖା ଲେଖି ଏମିତି ସବୁ, ଆଉ ସମସ୍ତେ ଆଉ ସବୁ ଚରିତ୍ର ତଳେ ତଳେ, ମାନେ ବଡ଼ ବଡ଼ ଚରିତ୍ର ମାନେ ସବୁ ତଳେ, ବିଜୟ ବାବୁ, ଉତ୍ତମ ବାବୁ, ଆଉ ମିହିର ଦାସ, ଆଉ ଯେତିକି ସମସ୍ତେ ପ୍ରାୟ ଅନିତା ଦାସ, ଏମିତି ସମସ୍ତେ, ସୁଜାତା ଆନନ୍ଦ, ଏଇ ସମସ୍ତେ ଏକଦମ ତଳକୁ ତଳକୁ ପଳେଇଛି, ଗୋଟିଏ ଚରିତ୍ର ଠିଆ ହେଇଛି। ଏମିତି ଭାରି ଗର୍ବ ଲାଗେ ଏବଂ ଭଲ ଲାଗେ, ମୋତେ ଭଲ ଲାଗିଥିଲା। ଏବଂ ଛାତିରେ ଟିକେ ଛେପ ପକାଇ ଦେଇଥିଲି, ବେଶୀ ହଡ଼ବଡ଼ି ହୁଅନା, ଆଗକୁ ଯିବାର ଅଛି, ଧୀରେ ସୁସ୍ଥେ ଚାଲ, ଠିକ୍ ହବ।
ବହୁତ ହି ବଢ଼ିଆ। ତେବେ ଆପଣ ଏତେ ବର୍ଷ ହେଲା ଅଭିନୟ କରିଛନ୍ତି, ଜଣେ ଅଭିଜ୍ଞ ଅଭିନେତା, ତେବେ ଆପଣଙ୍କ ହିସାବରେ ଗୋଟେ କଳାକାର ପାଖରେ କ'ଣ ଗୁଣ ରହିଲେ ସେ ଭଲ କଳା ପ୍ରଦର୍ଶନ କରିପାରିବ?
କିଛି ଏଇଟା ଗୁଣ କିଛି ନାହିଁ ମ, ଖାଲି ଗୋଟେ ଅବଜରଭେସନ୍ ଗୁଣଟା ରହିଲେ ଭଲ। ମାନେ ଅନ୍ୟମାନଙ୍କୁ ପାଖରୁ କିଛି ଆହରଣ କରିବା କଥାଟା, ମାନେ ଯେମିତି ହଂସ ବା ବତକ ସେ କାଦୁଅ ପାଣି ପଙ୍କରେ ବୁଲୁଥିଲେ ବି ପଚ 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 କରି ସେ ଖାଦ୍ୟଟା ଗ୍ରହଣ କରିନିଏ, ଇଏ ସେମିତିଆ ସବୁ ଜାଗାରେ ମିଶୁଥିବ କଳାକାରଟା, କିନ୍ତୁ ସହଜରେ ସେଠୁ ଜିଷ୍ଟଟାକୁ ନେଇକି ପଳେଇ ଆସିପାରୁଥିବ, ସେ ଜାଗାରେ ବୁଡ଼ିଯିବ ନାହିଁ। ଯେଉଁଦିନ ବୁଡ଼ିଯିବ ସେଦିନ ପୁରା ବୁଡ଼ିବା ଆରମ୍ଭ ହେବ। ତେଣୁ ଗୋଟିଏ ଜାଗାରେ ପୁରା ବୁଡ଼ିଗଲେ ଭୁଲ ହେଇଯିବ କଳାକାରର। କଳାକାର ସବୁ ଜାଗାରେ ମିଶିବ। ପାଣି ତା ଭିତରୁ ବାଲ୍ଟିଏ ପାଣି ଭିତରୁ ପାଣିଟା କାଢ଼ି ନେଇଗଲେ ଯେମିତି ପୁଣି ସମାନ ହେଇଯାଏ, ଏ କଳାକାରଟା ସେମିତି ହେବା ଦରକାର। ସବୁବେଳେ ସବୁବେଳେ ସମାନ ହେଇକି ରହିବା ଦରକାର। ଯେତେ ଯିଏ କାଢ଼ି ନେଲେ ବି ପୁଣି ସମାନ।
ତେବେ ଏବେ ଯଦି କହିବା ଲାଇନ୍ ବାଲା ମୁଭି ବିଷୟରେ, ଏ ମୁଭିରେ ଆପଣ ଅଛନ୍ତି, ଦେବ ଭାଇ ଅଛନ୍ତି, ସୁମନ ଭାଇ ମଧ୍ୟ ଅଛନ୍ତି। ଏତେ ଅଭିଜ୍ଞ କଳାକାରମାନଙ୍କୁ ନେଇକି ଗୋଟିଏ ମୁଭିରେ ରଖିବାଟା, ମାନେ କାମ କରିବା କେତେ ଭଲ ଲାଗିଥିଲା?
ଭଲ, ବହୁତ ଦିନ ପରେ ଆମେ ସବୁ ପୁରୁଣା ପୁରୁଣା ଏକାଠି ହେଇଥିଲୁ। ମୁଖ୍ୟତଃ ପୁରୁଣା ହିସାବରେ ମୁଁ, ଦେବ ଭାଇ ଅଛି, ମୁଁ ଅଛି, ସୁମନ ସହିତ ବି ଆଗରୁ ଛୋଟ ଛୋଟ କାମ ବି କରାହେଇଥିଲା, ସେ ଦିନ ଆସିଲାଣି। ଆଉ ଏମିତି ଅନ୍ୟ କ୍ୟାରେକ୍ଟର ମାନେ ବହୁତ ଅଛନ୍ତି, ତାଙ୍କ ଭିତରେ ଭଲ ଲାଗିଥିଲା। ଦେବ ଭାଇଟା ଯେହେତୁ ପାଖରେ ଥିଲା, ତା ପୁରୁଣା ସମ୍ପର୍କ ମୋତେ ଟିକେ ଭଲ ଲାଗିଥିଲା, ଯାହା ବଢ଼ିଆ। ତାପରେ ବିଶେଷ କରି ନିରଞ୍ଜନ ଆମର ନିର୍ଦ୍ଦେଶକ, ସିଏ ଭାରି ଭାରି ପର୍ଟିକୁଲାର, ମାନେ କାହାକୁ ଯେଉଁ ଜାଗାରେ ରଖିବା କଥା ସେ ସେଇ ଭାବନାରେ ଥାଏ ସବୁବେଳେ, ସେଥିପାଇଁ ଭଲ ଲାଗେ ନିରଞ୍ଜନ ଭାଇକୁ। ସେ ଚାହେଁ ଯେ ମାନେ ଗପ କ'ଣ ହେବ କ'ଣ ନାହିଁ, ଯେଉଁ କଳାକାର ଯେଉଁଟାକୁ ଆଣିବି ସିଏ ଅସମ୍ମାନିତ ନ ହୁଅନ୍ତୁ, ଏଇଟା ଗୋଟେ ନିର୍ଦ୍ଦେଶକର ପ୍ରଥମ ଗୁଣ ହେବା ଦରକାର ବା ରହିଛି ତାଙ୍କ ପାଖରେ, ଭଲ ଲାଗେ। ପ୍ରଯୋଜକ ମଧ୍ୟ ମାନେ ସବୁବେଳେ କେୟାରଫୁଲ୍ ଯେ କ'ଣ ଅସୁବିଧା କି କ'ଣ ହେଇଛି କି ପୁରୁଣା କଳାକାରମାନଙ୍କୁ ସେମିତି ନୂଆ କଳାକାରଙ୍କୁ ବି ସେ ସମ୍ମାନିତ କରନ୍ତି, ଅସମ୍ମାନିତ କରିନାହାନ୍ତି କାହାକୁ, ଦୁଇ ଜଣ ଯାକ ନିର୍ଦ୍ଦେଶକ ପ୍ରଯୋଜକ। ତେଣୁ ଭଲ ଲାଗିଲା ୟୁନିଟ୍ଟା।
ଭାଇ, ଆମେ ଆଉ ଗୋଟେ କଥା ବି ଶୁଣିଛୁ କି ଏବେକା ଜେନେରେସନରେ ନୂଆ କଳାକାର, ନୂଆ ମୁହଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳୁଛି। ତ ଏଠି ଆମେ କହିବା କି ନୂଆ କଳାକାରକୁ ସୁଯୋଗ ଦେବାକୁ ଯାଇକି ପୁରୁଣା କଳାକାରଙ୍କ ମୁହଁକୁ ଭୁଲି ଯାଉଛନ୍ତି?
ନାଇଁ, ସେଇଟା ଭୁଲ ଧାରଣା। ପୁରୁଣା କଳାକାର କାହିଁକି ସୁଯୋଗରୁ ବଞ୍ଚୁ? ଆଉ କ'ଣ ଇଏ କ'ଣ କୋଳି ଖାଇ କୋଳି ମନ୍ଦି ପୋଚୁ ନା କ'ଣ ତମେ? ଆଉ କ'ଣ ଆସିବେନି, ଜନ୍ମ ହେବେନି? ଏ ସବୁବେଳେ ସେମିତି ହେଇଥିଲେ ତ ହେମନ୍ତ ଦାସ ଥାନ୍ତେ, ଅଶ୍ରୁ ମହାନ୍ତି ଆସିପାରିନଥାନ୍ତେ। ତେଣୁ ସେଇଟା ଭାବିଦେଲା, ଭାବିବାଟା ଭୁଲ। ବିଜୟ ମହାନ୍ତି ଥାନ୍ତେ ସେମିତି, ଆଉ କିଏ ଆସିନଥାନ୍ତେ ଏମିତି। ସେଇଟା ନୁହଁ, ନୂଆ କଳାକାର ଆସିବା ଦରକାର। ଏ ନୂଆ କଳାକାର ଆସିଲେ ଆସନ୍ତୁ ଏବଂ ମାର୍ଜିତ ହେଇକି ଆସନ୍ତୁ ଏବଂ ତାଙ୍କ ଭିତରେ ସେ କାପାବିଲିଟିଟା ରଖିକି ଆସନ୍ତୁ, ଯେଉଁଟାକି ଆମକୁ ଭଲ ଲାଗିବ। ମାନେ ସେ ଚ୍ୟାଲେଞ୍ଜ ଦେବା ଦରକାର। ମାନେ କ୍ଲାସ୍ରେ କିଏ ନା ମୁଁ ଏକା ଫାଷ୍ଟ, ସେଇଟା ନୁହଁ। କ୍ଲାସ୍ରେ 100 ଜଣ ଅଛନ୍ତି, ମୁଁ ଏକା ତା ଭିତରେ ଫାଷ୍ଟ, ଏଇଟା କରି ଭାବିକି ଆସିଲେ ଭଲ। ଆଉ କେହି ନଥିବେ, ସମସ୍ତଙ୍କୁ ହଟେଇ ଦେଇ କୌଣସି ପ୍ରକାର ଚୋରି ଚବାରି କଥା ତା ଏଗେନଷ୍ଟରେ କହିବା, ଇଏ କରିବା, ସେ କରିବା, ପ୍ରଡ୍ୟୁସରକୁ କହିକି ବୁଲେଇ ଦେବା, ଏଇ କ୍ୟାରେକ୍ଟରରୁ କାଟିଦେବା, ଏଇସବୁ ଭାବନା ଭିତରୁ ବାହାରି ଆସିକି ଯଦି କହିବ ଯେ ନାଇଁ, 100 କ୍ୟାରେକ୍ଟର ଆସିବେ, ତା ଭିତରେ ମୁଁ ଲଢ଼ିବି ଏବଂ ଫାଷ୍ଟ ହେବି, ତାହେଲେ ଭଲ ଲାଗିବ। ଏଇଟା ହେବା ଦରକାର। ପ୍ରତ୍ୟେକ କଳାକାରମାନଙ୍କ ଭିତରେ ଏଇଟା ଭାବନାଟା ରହିଲେ ବଢ଼ିଆ ରହୁଛି ସମସ୍ତଙ୍କର, ଆଉ ଟିକେ ଅଧିକା ରହିଲେ ଭଲ।
ତ ଆମେ ଯଦି କହିବା କି ଦ ଲେଜେଣ୍ଡ ଯେଉଁ ବିଜୟ ମହାନ୍ତି ସାର୍ ହୁଅନ୍ତୁ କି ଉତ୍ତମ ମହାନ୍ତି ସାର୍ ହୁଅନ୍ତୁ କି ହର ପଟ୍ଟନାୟକ ସାର୍ ହୁଅନ୍ତୁ କି ମୀନକେତନ ସାର୍ ହୁଅନ୍ତୁ, ତାଙ୍କର ଯେଉଁ ସ୍ଥାନଟା ସେ ଛାଡ଼ି ଯାଇଛନ୍ତି, ସେ ସ୍ଥାନକୁ ଭରି ପାରିବେ ଆମର ଯେଉଁ ଆଗାମୀ କଳାକାରମାନେ ଆସୁଛନ୍ତି?
ସେମିତି ହୁଏନି ଆଜ୍ଞା। କିଏ କାହା କଥା ନେଇନାହାନ୍ତି। ଦୁଃଖୀରାମ ସ୍ୱାଇଁ ଚାଲିଗଲେ, ତାଙ୍କ କଥା ତାଙ୍କ ଜାଗା କ'ଣ ହର ପଟ୍ଟନାୟକ ନେଇଗଲେ କି ନା ରାଇମୋହନ ପରିଡ଼ା ନେଇଗଲା? ଏ ସେ ତାଙ୍କ ବାଟ, ସେ ତାଙ୍କ ବାଟ। ଦୁଃଖୀରାମ ସ୍ୱାଇଁ ଦୁଃଖୀରାମ ସ୍ୱାଇଁ, ହର ପଟ୍ଟନାୟକ ହର ପଟ୍ଟନାୟକ। ଦୁଃଖୀରାମ ସ୍ୱାଇଁ ହା ବୋଲି ପାଟି କରିଦେଲେ ୟାଙ୍କ ପେଳେଇ ପାଣି ହେଇଯିବ ସବୁ। ତେଣୁ ୟାଙ୍କର ଭଏସ୍ ତ ନାହିଁ, ତାଙ୍କର ତ ଭଏସ୍ ଥିଲା। ଆଉ ୟାଙ୍କର ଷ୍ଟାଇଲାଇଜ୍ କରିକି ଇଏ କରିକି କଲେ କ'ଣ, ସେ ଇଏ ଗୋଟେ ରକମ, ସେ ଗୋଟେ ରକମ। ତେଣୁ ତାଙ୍କ ସାଙ୍ଗରେ କାହା ସାଙ୍ଗରେ କେହି ନୁହଁ। ମୀନ ମୀନ ଜାଗାରେ, ରାଇ ରାଇ ଜାଗାରେ, ହର ଭାଇ ହର ଭାଇ ଜାଗାରେ। ତେଣୁ ଭିଲିଆନ ଭିଲିଆନ ଜାଗାରେ ରହିଲେ। କ୍ୟାରେକ୍ଟର ଯିଏ ଆସିଲେ ସେମିତିଆ। ବିଜୟ ମହାନ୍ତି ଭିଲିଆନ କରୁଥିଲେ, ଏଠୁ କ୍ୟାରେକ୍ଟରକୁ ଆସିଲେ, ସେ ସେମିତି କଲେ। ହେମନ୍ତ ଦାସ ହେମନ୍ତ ଦାସ ଜାଗାରେ, ବିଜୟ ମହାନ୍ତି ବିଜୟ ମହାନ୍ତି ଜାଗାରେ। କିଏ କାହା ସାଙ୍ଗରେ ସମାନ ହେଲେ କି ନାହିଁ? ସେମିତିଆ ଏବେ ଯିଏ ଆସିବେ, ସିଏ ତାଙ୍କ ପାହାଚରେ ଠିଆ ହେବେ, ତାଙ୍କ ପାଦରେ ଠିଆ ହେବେ। ଆଉ କାହା ପାଦ ଚିହ୍ନ ଉପରେ ଠିଆ ହେଇକି ବାହାବା ନେବାରେ କିଛି ମୂଲ୍ୟ ହିଁ ନାହିଁ।
ଏବେ ଦେଖାହେଉଛି ମୁଭି ହଲ୍ରେ କମର୍ସିଆଲ ମୁଭି ଯେଉଁଟା ଆସୁଛି, ତାର ଚାହିଦା ବେଶୀ ରହୁଛି, ଦର୍ଶକମାନେ ତାକୁ ବେଶୀ ଆପଣାଉଛନ୍ତି, ତାକୁ ବେଶୀ ଦେଖୁଛନ୍ତି ଏବଂ ହଲ୍ରେ ତାର ଡିମାଣ୍ଡ ମଧ୍ୟ ବଢ଼ୁଛି। ତେବେ ଲାଇନ୍ ବାଲା ମୁଭି କ'ଣ ଦର୍ଶକମାନଙ୍କ ମନ ଜିତି ପାରିବ?
କମର୍ସିଆଲ ଆର୍ଟ ବୋଲି ବର୍ତ୍ତମାନ ପରିସ୍ଥିତିରେ ବୋଧେ ନାହିଁ କିଛି। ଆମ ଲୋକ ଫେରିଛନ୍ତି ବର୍ତ୍ତମାନ ଯେ ଆଉ ସେ ଟିପାଟିପିର ସମୟ ତ ନାହିଁ। ବର୍ତ୍ତମାନ ଭାବନାର ସମୟ ଆସିଛି। ନୂଆ ଭାବିବା, ନୂଆ ଚିନ୍ତାରେ କରିବା, ନୂଆ ବିଶ୍ୱାସ ରଖିକି କରିବା, ଏଇଭଳିଆ ଭାବନା ଭିତରେ ସିନେମା ତିଆରି ଚାଲିଛି। ତେଣୁ ଏଠି ଯେଉଁ ସିନେମାଟା ହେଉଛି, ସେଟା ଦର୍ଶକ ପାଇଁ ହେଉଛି, ସବୁଗୁଡ଼ାକ ଦର୍ଶକ ପାଇଁ। ସେ କମର୍ସିଆଲ ଭିତରେ ନୁହଁ କି ଆର୍ଟ ଭିତରେ ନୁହଁ, ସବୁଗୁଡ଼ାକ ଆର୍ଟ ଫର୍ମାଟ୍ରେ ହେଉଛି ଏବଂ ସେଇଟା କମର୍ସିଆଲ ହେଇଯାଉଛି। ଲୋକ ଦେଖିଲେ କମର୍ସିଆଲ, ନ ଦେଖିଲେ ଆର୍ଟ ଆଉ।
ତ ଦର୍ଶକମାନଙ୍କୁ କ'ଣ କହିବେ ଫାଇନାଲି ଲାଇନ୍ ବାଲା ମୁଭି ବିଷୟରେ?
ଆପଣମାନେ ତ ଅନେକ ଡାକ୍ତର ବାଲା, ମାଷ୍ଟର ବାଲା, ଲେକ୍ଚରର ଏମାନଙ୍କ ଉପରେ, ମନ୍ତ୍ରୀ ଏମାନଙ୍କ ଉପରେ ବାୟୋଗ୍ରାଫି ଦେଖିଥିବେ। ଲାଇନ୍ ବାଲାଙ୍କ ବାୟୋଗ୍ରାଫି ଗୋଟେ, ତାକୁ ଦେଖିବେ ଯେମିତି ହେଲେ। କାରଣ କେଉଁ ଅସୁବିଧାରେ ପଡ଼ିକି ଲାଇନ୍ ବାଲା ତା ଜୀବନକୁ ପାଣି ଛଡ଼େଇ ଦେଇକି ଆମମାନଙ୍କ ପାଇଁ କାମ କରନ୍ତି ଏବଂ ଆମେ କେତେ ସହଜରେ ତାକୁ ଏପଟ ସେପଟ କରିଦିଅନ୍ତି। ମାନେ ପଇସା ଦେବା ନାହିଁ, ହୁକ ପକାଇ ଦେବା, ଚୋରି କରି ନେଇଯିବା, ଗୋଟେ ଟ୍ରାନ୍ସଫର୍ମରରୁ ଅନେକ କରେଣ୍ଟ ଗଲେ ଯେମିତି ଡିମ୍ ହେଇଯାଏ, କାହିଁକି ଡିମ୍ ହେଉଛି ବୋଲି ପାଟିତୁଣ୍ଡ କରିବା, ଡିମ୍ର କାରଣ ବୁଝିବା ନାହିଁ। ତ ଏଇସବୁ କଥା ଗୁଡ଼ାକ ଲାଇନ୍ ବାଲା ଭିତରେ ଅଛି। ଆପଣମାନେ ଦେଖିବେ ଏବଂ ପ୍ରଶଂସା ତ କରିବେ ନିଶ୍ଚୟ, ମୁଁ ଜାଣିଛି, କାହିଁକିନା ଆପଣଙ୍କ ଜ୍ଞାତସାରରେ ଏଇ କଥା ଗୁଡ଼ାକ ଅଛି, କିନ୍ତୁ ଆମେ ଚିତ୍ର ଆକାରରେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତେଣୁ ଭଲ ପାଇବେ, ଦେଖିବେ ନିଶ୍ଚିତ ଭାବରେ। ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଅଶ୍ରୁ ଭାଇଙ୍କ ସହିତ କଥା ହେଲେ, ଲାଇନ୍ ବାଲା ମୁଭି ବିଷୟରେ ଜାଣିଲେ। ତେବେ ଏବେ କଥା ରହିଲା ଆପଣଙ୍କ ପାଖରେ କି ଯେତେବେଳେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଏଇ ମୁଭିଟି ରିଲିଜ୍ ହେବ, ଲାଇନ୍ ବାଲା ମୁଭି, ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଲାଇନ୍ ବାଲାଙ୍କ ଉପରେ ଆପଣଙ୍କର ଯେଉଁ ମନ୍ତବ୍ୟଟି ଅଛି, ତାକୁ ଟିକେ ବଦଳାନ୍ତୁ।